ବର୍ତ୍ତମାନ ଅଛି ଆଉ କଣ ଭାବୁଛନ୍ତି ଯେ କିଛି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଇଛି ନା ସବୁ ସ୍ୱାଭାବିକ ଚାଲିଛି?
ଏପର୍ଯ୍ୟନ୍ତ ସ୍ୱାଭାବିକ ଚାଲିଛି। ବନ୍ଦ ପାଇଁ ଆମେ ପର୍ଯ୍ୟାପ୍ତ ପରିମାଣରେ ପୋଲିସ ଆରେଞ୍ଜମେଣ୍ଟ କରିଛୁ। ସେଥିପାଇଁ 6 ପ୍ଲାଟୁନ୍ ଫୋର୍ସ, ମୁଁ ନିଜେ ଅଛି ଏବଂ 3 ଜଣ ଡିଏସ୍ପି, 3 ଜଣ ଇନ୍ସପେକ୍ଟର, ଅନ୍ୟାନ୍ୟ ଥାନା, ଦୁଇଟି ଜାଗା ଥାନାର ଅଫିସରମାନେ ନିୟୋଜିତ ଅଛନ୍ତି ଏବଂ ଏପର୍ଯ୍ୟନ୍ତ ଶାନ୍ତିଶୃଙ୍ଖଳା ଭାବେ ବନ୍ଦ ପାଳନ ହେଉଛି।
ଯୋଉ ଆନ୍ଦୋଳନ ପ୍ରତିବାଦକାରୀ କହୁଛନ୍ତି ଯେ ପୋଲିସର ସାମଞ୍ଜସ୍ୟ ଅଛି ଶାସକ ଦଳ ସହିତ, ସେଇଥିପାଇଁ ପୋଲିସ ଗିରଫ କରିବାରେ ପଛଘୁଞ୍ଚା ଦଉଛି।
ଆଦୌ ନୁହେଁ। ଆମେ ତୁରନ୍ତ ଏ କେସ୍ରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛୁ। ଏପର୍ଯ୍ୟନ୍ତ ମୁଖ୍ୟ ଆସାମୀ ସମେତ ଆମେ 8 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରୁଛୁ।
ଗୋଟେ ସଙ୍ଗୀନ ଅଭିଯୋଗ ଆସିଛି। କଂଗ୍ରେସ କହୁଛି ଯେ ଏଥିରେ ବିଜେଡିର ସମ୍ପୃକ୍ତି ଅଛି। ସିଧାସଳଖ ଭାବରେ ବିଜେଡି ବିଧାୟକଙ୍କୁ ଦାୟୀ କରୁଛନ୍ତି। ଯିଏ ଏବିକାର ବିଧାୟକ ଅଛନ୍ତି, ଯିଏ ପୂର୍ବରୁ ବିଜେଡିରେ ବିଧାୟକ ଥିଲେ, ତାଙ୍କୁ ଦାୟୀ କରୁଛନ୍ତି। ସେଇ ଘଟଣାକୁ କାହିଁ ପୋଲିସ ତାକୁ ଇନଭେଷ୍ଟିଗେସନ ପରିସର ଭିତରୁ ନେଉଛି ନା ନେଉନାହିଁ?
ଆମେ ଦେଖନ୍ତୁ, ଏଫଆଇଆର ଯେଉଁ ଦିଆଯାଇଛି ସେ ଅନୁସାରେ ଆମେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛୁ। ଏଫଆଇଆରରେ ଯେଉଁମାନଙ୍କ ନାମ ଦିଆଯାଇଛି ସେମାନଙ୍କ ମଧ୍ୟରୁ 2 ଜଣଙ୍କୁ ଆମେ ଗିରଫ କରିଛୁ। ତା ବାଦ ଯେଉଁ ଅନ୍ୟ ଷ୍ଟେଟମେଣ୍ଟ ଯେଉଁମାନେ ତାଙ୍କ ନିଜ ଲୋକମାନେ ଦେଇଛନ୍ତି, ତଦନ୍ତ ସମୟରେ ଯେଉଁମାନଙ୍କ ନାଁ ଆସିଛି,
ମୋର କ୍ୱେଶ୍ଚିନ୍ ଥିଲା ଯେ ବିଜେଡି ଲିଙ୍କ ସେ କଥାଟାକୁ ପୋଲିସ କାହିଁକି ମାନେ ଚିନ୍ତା କରୁନି?
ନା, ସେ ସମ୍ବନ୍ଧରେ ମୁଁ କିଛି ବର୍ତ୍ତମାନ ଆପଣ ଯୋଉ କୌଣସି ରାଜନୈତିକ ସମ୍ବନ୍ଧ କଥା କହୁଛନ୍ତି, ସେ ସମ୍ବନ୍ଧରେ ମୁଁ ବିଶେଷ କିଛି କହିପାରିବିନି।
କୋଉ ସମ୍ବନ୍ଧରେ?
କେତେ ଜଣ ସାମଞ୍ଜସ୍ୟ, କେତେ ଜଣ ତାଙ୍କର ସମ୍ବନ୍ଧ ଥିଲା ଯୋଉ ହତ୍ୟାକାଣ୍ଡରେ, କେତେ ଜଣ?
ବର୍ତ୍ତମାନ ସୁଦ୍ଧା ଆମେ 8 ଜଣଙ୍କୁ ଗିରଫ କରିଛୁ ଏବଂ ଆହୁରି ମଧ୍ୟ 4-5 ଜଣ ଏଥିରେ ସମ୍ପୃକ୍ତ ଅଛନ୍ତି।
ଭିତରେ କେତେ ଜଣ ସାମିଲ ଥିଲେ ଆପଣ
ଏପର୍ଯ୍ୟନ୍ତ ଯାହା ଜଣାପଡୁଛି 10-12 ଜଣ ଅଛନ୍ତି ଏବଂ ଆହୁରି ମଧ୍ୟ ଥାଇପାରନ୍ତି, କାରଣ ଆମେ ଯେ ପର୍ଯ୍ୟନ୍ତ ଜଣେ ଜଣେ ମୁଦ୍ରାକୁ ଧରୁଛୁ, ସେମାନଙ୍କ ତଥ୍ୟ, ନୂଆ ତଥ୍ୟ ଯୋଉ ଆସୁଛି ସେ ଅନୁସାରେ ଆମେ ତଦନ୍ତ ଆଗଉଛୁ।
ସାର୍, ମୃତ୍ୟୁକାଳୀନ ଜମାନବନ୍ଦୀ ଜାଣି ସାରିବା ପରେ ପୋଲିସ ଏପର୍ଯ୍ୟନ୍ତ ଯୋଉ ଯୋଉ ନାଁ ସବୁ ସାମ୍ନାକୁ ଆସିଥିଲା ସେ ଲୋକଙ୍କ ପାଖରେ ପୋଲିସ ପହଞ୍ଚି ପାରିନି।
ନିଶ୍ଚିତ ଭାବେ। ହଁ, ନାଇଁ, ମୃତ୍ୟୁକାଳୀନ ଜମାନବନ୍ଦୀ ନୁହେଁ, ଯୋଉ ମେଡିକାଲରେ ଯୋଉ ଯାଉଥିବା ବେଳେ ସେ ଯୋଉ ଷ୍ଟେଟମେଣ୍ଟ ଦେଇଛନ୍ତି, ସେ ଷ୍ଟେଟମେଣ୍ଟ ଅନୁସାରେ ଯେଉଁମାନଙ୍କ ନାମ କହିଛନ୍ତି ସେମାନଙ୍କ ମଧ୍ୟରୁ ମଧ୍ୟ ଆମେ କିଛି ଲୋକଙ୍କୁ ଆରେଷ୍ଟ କରି କୋର୍ଟ ଚାଲାଣ କରୁଛୁ।
ପୋଲିସର ନିଷ୍କ୍ରିୟତା ଟିକେ ରହୁଛି କି ଯେ?
ଆଦୌ ନୁହେଁ। ଖୁବ୍ ଶୀଘ୍ର ପୋଲିସ ଏହାକୁ ମାନେ ଗୋଟେ ଗୁରୁତ୍ୱ ସହିତ ନେଇଛି।
ଆପଣ ମାଷ୍ଟର ମାଇଣ୍ଡ ଧରିଛନ୍ତି, କିନ୍ତୁ ମୁଖ୍ୟ ଅଭିଯୁକ୍ତ ମାନେ ଧରି ପାରିନାହାନ୍ତି, କଣ କହିବେ ତାପରେ?
ମୁଖ୍ୟ ଅଭିଯୁକ୍ତ ତ 2 ଜଣ ଆମର ଯୋଉ ଏଫଆଇଆର ନାଁ ଦେଇଛନ୍ତି ସେମାନଙ୍କ ଭିତରୁ 3 ଜଣ ନାଁ ଦେଇଛନ୍ତି, 2 ଜଣଙ୍କୁ ଆମେ ଗିରଫ କରିଛୁ।
ତଥାପି କେବେ ଧରିବେ?
ଖୁବ୍ ଶୀଘ୍ର ଆମେ ଆରେଷ୍ଟ କରିବୁ ଏବଂ ଆମର ଏପର୍ଯ୍ୟନ୍ତ ଆସାମୀମାନଙ୍କୁ ଧରିବା ପାଇଁ ସବୁ ପ୍ରଚେଷ୍ଟା ଚାଲିଛି ଏବଂ ସେଥିପାଇଁ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇ ସେମାନଙ୍କୁ କାର୍ଯ୍ୟ।
ସାଧାରଣ ଲୋକଙ୍କର ଅଭିଯୋଗ, ବିଧାୟକ ଆଉ ତାଙ୍କ ପୁଅଙ୍କ ମୋବାଇଲ ରେକର୍ଡ ଯଦି ପୋଲିସ ଯାଞ୍ଚ କରିବ ତାହେଲେ ବହୁତ କିଛି କଥା ସାମ୍ନାକୁ ଆସିବ। ଏଇ ଦିଗକୁ ପୋଲିସ ଧ୍ୟାନ ଦେବ କି?
ପୋଲିସର ତଦନ୍ତରେ ଯୋଉ ଜିନିଷ ଆସିବ ଆମେ ନିଶ୍ଚିତ ଭାବେ ସେଇ ଦିଗରେ ଆଗେଇବୁ। ସେଥିରେ ଯିଏ ଯେକୌଣସି ଲୋକ ଯଦି ଇନଭଲଭ ଥିବ ଆମେ ସେ ଦିଗକୁ।
କୋଉ ଦିଗ? ସେ ସାଧାରଣ ଲୋକ ନା ରାଜନୈତିକ ଲୋକ?
ଯେକୌଣସି ଲୋକ ଥାନ୍ତୁ, ତଦନ୍ତରେ ଯଦି ଯାହାର ନାମ ଆସିବ ଏବଂ ସେଇ ଦିଗରେ ଆମେ ତଦନ୍ତ ନିଶ୍ଚିତ ଭାବେ କରିବୁ। ସେଥିରେ କୌଣସି ପ୍ରକାର କାହାକୁ ଆମେ ଛାଡ଼ିବାର ପ୍ରଶ୍ନ ଉଠୁନି।
ସାର୍, ଯୋଉ ମାଷ୍ଟର ମାଇଣ୍ଡ ଅଛି ତାଙ୍କର ଯେଉଁମାନେ ଅଭିଯୁକ୍ତ ଅଛନ୍ତି ସେମାନଙ୍କ ସମ୍ପତ୍ତି ବାଜ୍ୟାପ୍ତ କରିବା ଏବଂ ସେମାନଙ୍କ ସମ୍ପତ୍ତି ଟ୍ୟାଗ କରିବା କିଛି ଯୋଜନା ଚାଲୁଛି?
ହଁ, ନିଶ୍ଚିତ ଭାବେ ଯିଏ ଯେଉଁମାନେ ଫେରାର ରହୁଛନ୍ତି ସେମାନଙ୍କ ନାମରେ ଆମେ ପ୍ରଥମେ ଆବସ୍କଣ୍ଡର ତାଙ୍କୁ ଡିକ୍ଲେୟାର କରି ତାଙ୍କ ନାଁରେ ୱାରେଣ୍ଟ ଆଣିବୁ, ତାପରେ ପ୍ରୋକ୍ଲେମେସନ ଜାରି କରିବୁ। ପ୍ରୋକ୍ଲେମେସନ ପରେ ଏମାନଙ୍କର ପ୍ରପର୍ଟି ଯେଉଁ ଜିନିଷ ଆଟାଚ୍ ହେବା କଥା ସେ ଯେଉଁଟା ନିୟମ ଅନୁସାରେ ଆମେ କାର୍ଯ୍ୟ କରିବୁ।